କୁକୁ, କେମିତି ଅଛୁ? ମୁଁ ଠିକ ଅଛି ବୁଲବୁଲ, ତୁ କେମିତି ଅଛୁ? ମୁଁ ବି ଠିକ ଅଛି କୁକୁ। ବୁଲବୁଲ, ତୁ ଏ ବ୍ୟାଗ ନେଇକି କୁଆଡେ ଯାଉଛୁ? କଥା କଣ କି, ମୁଁ ଆଉ ମୋ ଛୁଆମାନେ ମୋ ମା ଘରକୁ ଯାଉଛୁ। ଛୁଆମାନଙ୍କର ସ୍କୁଲ ଛୁଟି ହେଇଯାଇଛି, ସେଥିପାଇଁ ଏମାନେ ମାମୁଁ ଘରେ ଯିବେ ବୋଲି ଜିଦ୍ଦି କରୁଥିଲେ, ତ ସେମାନଙ୍କୁ ନେଇ ଟିକେ ବୁଲିବାକୁ ଯାଉଛି ଆଉ। ଆଚ୍ଛା, ତ ଏମିତି କଥା। ହଁ କୁକୁ। ଆରେ କୁକୁ, ଇଏ ନେ ଆମ ଘରର ଚାବି। ଶିବା ଆଉ ତା ବାପା କାମରେ ବାହାରକୁ ଯାଇଛନ୍ତି। ସେ ଯେତେବେଳେ ଘରକୁ ଆସିବେ, ସେତେବେଳେ ତୁ ତାଙ୍କୁ ଏ ଚାବିଟା ଟିକେ ଦେଇଦେବୁ। ଆଉ ଶୁଣୁ, ଘରର ଚାବି ମୁଁ ତତେ ଦେଇକି ଯିବି ବୋଲି ତାଙ୍କୁ ଆଗରୁ ହିଁ ଜଣେଇ ଦେଇଛି। ଠିକ ଅଛି ବୁଲବୁଲ, ମୁଁ ତାଙ୍କୁ ଚାବି ଦେଇଦେବି। ତେବେ ମୁଁ ଯାଉଛି, ମୋର ସେପଟେ ଲେଟ୍ ହେଇଯିବ। ହଁ ବୁଲବୁଲ, ସାବଧାନରେ ଯିବୁ ଆଉ ଛୁଆମାନଙ୍କର ଧ୍ୟାନ ରଖିଥିବୁ। ଏତିକି କହି ବୁଲବୁଲ ସେଠାରୁ ଚାଲିଗଲା। ଖରାବେଳ ସମୟରେ ବୁଲବୁଲର ସ୍ୱାମୀ ଘରର ଚାବି ନେବା ପାଇଁ କୁକୁ ଘରକୁ ଆସିଲା। କୁକୁ ତାକୁ ଚାବି ଦେଇଦେଲା। ସେ ଚାବି ନେଇ ତା ଘରକୁ ଚାଲିଗଲା। ମମି, ଚାଲ ନା ଆମେ ବି କୁଆଡେ ବୁଲିବାକୁ ଯିବା। ହଁ ମମି, ଆମର ବି ତ ଛୁଟି ଅଛି, ଆମେ ବି ବାହାରକୁ ଯିବା। ତମେ ବାପାଙ୍କ ସହିତ କଥା ହୁଅ ନା। ଠିକ ଅଛି ପିଲାମାନେ, ଏବେ ତମମାନଙ୍କର ବାପା ଦାନା ଆଣିବା ପାଇଁ ବାହାରକୁ ଯାଇଛନ୍ତି। ସେ ଘରକୁ ଆସନ୍ତୁ, ମୁଁ ଏ ବିଷୟରେ କଥା ହେବି, ହେଲା? ଇଏ, thank you mummy. କିଛି ସମୟ ପରେ କୁକୁର ସ୍ୱାମୀ ରାଜୁ ଦାନା ଆଣି ଘରକୁ ଆସିଲା। ଘରକୁ ଆସିବା ପରେ କୁକୁ ରାଜୁକୁ ବାହାରକୁ ବୁଲି ଯିବା କଥା କହିଲା। ରାଜୁ, ଛୁଆମାନଙ୍କର ସ୍କୁଲ ଏବେ ଛୁଟି ଅଛି, ସେଥିପାଇଁ ସେମାନେ ବାହାରକୁ ପିକନିକ କରିବା ପାଇଁ ଚାହୁଁଛନ୍ତି। କଣ ଆମେ ପିଲାମାନଙ୍କୁ ନେଇ ବାହାରକୁ ଯିବା? ଆଉ ଏମିତିରେ ଆମେ ଦି ଜଣ ବି ବହୁତ ଦିନରୁ ବାହାରକୁ ଯାଇନୁ ନା। ଠିକ ଅଛି କୁକୁ, ଆମେ ଯିବା ଯେ, ହେଲେ କୁଆଡେ ଯିବା? ଆମେ ଆମ ଜଙ୍ଗଲର ଉଚ୍ଚ ପାହାଡ ଉପରକୁ ଯିବା। ସେଠି ଟେଣ୍ଟ ବାନ୍ଧି କିଛି ଦିନ ରହିବା, ନା କଣ କହୁଛ? ଆରେ ବା, ଇଏ ତ ବଢିଆ ପ୍ଲାନ୍। ଚାଲ ତାହେଲେ ଆମେ ଯିବାର ସବୁ ବ୍ୟବସ୍ଥା କରିଦବା। ପିକନିକ ଯିବା କଥା ଶୁଣି ଛୁଆମାନେ ବହୁତ ଖୁସି ହେଉଥିଲେ। ସେମାନେ ବି ସେମାନଙ୍କର ପ୍ୟାକିଂ ଷ୍ଟାର୍ଟ କରିଦେଲେ। କିଛି ସମୟ ଭିତରେ ସମସ୍ତେ ସମସ୍ତଙ୍କ ଜିନିଷ ପ୍ୟାକ୍ କରିଦେଲେ ଆଉ ସମସ୍ତେ ଘର ବାହାରକୁ ଆସି ଘରେ ତାଲା ଲଗେଇଦେଲେ। ଇଏ, ଆମେ ପିକନିକ ଯାଉଛୁ ରେ, ଆମେ ପିକନିକ ଯାଉଛୁ। ଆରେ ସାଙ୍ଗମାନେ, ଇଏ ମାନୁ ଚଢେଇ କାହିଁ ଦେଖାଯାଉନି? କୁଆଡେ ଯାଇଛି କି? ମୁଁ ତାକୁ କାଲିଠାରୁ ଜମା ଦେଖୁନାହିଁ। ହଁ ମିନୁ ମାଉସୀ, ତା ପିଲାମାନଙ୍କର ଛୁଟି ଅଛି ବୋଲି ସେ ବାହାରକୁ କୁଆଡେ ବୁଲିବାକୁ ଯାଇଛି। ଓହୋ, ଆଚ୍ଛା, ତାହେଲେ ଏମିତି କଥା। ମତେ ବି ତ ବୁଲିବାକୁ ଭାରି ଇଚ୍ଛା, ହେଲେ ମୁଁ ଏ ବୟସରେ କୁଆଡେ ଯିବି ଯେ, ସିଏ ପୁଣି ଏକା। ସେମାନେ ଏମିତି କଥା ହେଉଥିବା ବେଳେ ସେମାନଙ୍କୁ କୁକୁ ଚଢେଇ ତା ପରିବାର ସହିତ ସେପଟେ ଉଡ଼ିଯିବାର ଦେଖାଗଲା। ଆରେ ଦେଖ ଦେଖ ସାଙ୍ଗମାନେ, ସେପଟେ କୁକୁ ଆଉ ତା ପରିବାର କୁଆଡେ ବୁଲିବାକୁ ଯାଉଛନ୍ତି ନା କଣ? ଆରେ କୁକୁ, ଏଠିକି ଆସେ ତ। କଣ କୁହ ମିନୁ ମାଉସୀ, କାଇଁ ଡାକୁଥିଲ? ଆଲୋ କୁକୁ, ଏତେ ସବୁ ଜିନିଷ ନେଇ ତମେ ସବୁ କୁଆଡେ ଯାଉଛ ମ? କୁକୁ ସମସ୍ତଙ୍କୁ ସେମାନେ ବୁଲିଯିବା କଥା କହିଲା। ଆଚ୍ଛା, ତ ଏମିତି କଥା। ଠିକ ଅଛି କୁକୁ, ତମେ ସବୁ ଯାଇକି ଆସ। ସମସ୍ତେ ନିଜ ନିଜର ଧ୍ୟାନ ରଖିଥିବ। କାଳୁ, ଚାଲୁନା ଆମେ ଜଗୁକୁ ନେଇ କୁଆଡେ ଗୋଟେ ବୁଲିବାକୁ ଯିବା। ମତେ ବି ଏ ଘରେ ରହି ରହି ଭାରି ବୋର ଲାଗିଲାଣି। ଠିକ କଥା ଗୌରୀ, ହେଲେ ଆମେ ଯିବା କୋଉଠିକି? ଆରେ କୁକୁ, ତୁ କୋଉଠିକି ଯାଉଛୁ? କାଳୁ ଭାଇ, ଆମେ ଆମ ଜଙ୍ଗଲର ଉଚ୍ଚ ପାହାଡ ଉପରକୁ ଯାଉଛୁ। ଆମେ ସେଠି ଟେଣ୍ଟ ବାନ୍ଧି କିଛି ଦିନ ରହିବୁ। ଆରେ ବା, ଇଏ ତ ବଢିଆ ପ୍ଲାନ୍ କୁକୁ। ଭୋଳା, ମତେ ବି ତମେ କୁଆଡେ ବୁଲେଇବାକୁ ନିଅ। ଚାଲ ନା ଆମେ ବି ଯିବା। ଆରେ ସାଙ୍ଗମାନେ, ଚାଲୁନା ଆମେ ସମସ୍ତେ ମିଶି ଗୋଟିଏ ଜାଗାକୁ ଯିବା ବୁଲିବାକୁ, ଯୋଉଠି ଆମେ ସମସ୍ତେ ମିଶି ଟେଣ୍ଟ ବାନ୍ଧି କିଛି ଦିନ ରହିବା। ହଁ ଭୋଳା, ଇଏ ତ ବଢିଆ କଥାଟା କହିଲୁ। କୁକୁ, କଣ ଆମେ ବି ତମମାନଙ୍କ ସାଥିରେ ଆସିବୁ? ହଁ ମିନୁ ମାଉସୀ, କାହିଁକି ନୁହେଁ, କିନ୍ତୁ ଆମକୁ ଟିକେ ଜଲ୍ଦି ଯିବାକୁ ପଡିବ, ନହେଲେ ଆଉ ଅଳ୍ପ ସମୟ ଭିତରେ ରାତି ହୋଇଯିବ। ଆମକୁ ସନ୍ଧ୍ୟା ହେବା ପୂର୍ବରୁ ସେଠି ପହଞ୍ଚିବାକୁ ପଡିବ।
ସବୁ ଠିକ ଯେ, କିନ୍ତୁ ଗୋଟେ ଅସୁବିଧା। କଣ ଅସୁବିଧା ଭୋଳା? କାଳୁ ଭାଇ, ମୋ ପାଖରେ ତ ଟେଣ୍ଟ ହିଁ ନାହିଁ। ଆମେ ଯଦି ଯିବୁ ତ ମତେ ଆଉ ସୀମାକୁ ବାହାରେ ରହିବାକୁ ପଡିବ। ବାସ୍, ଏତିକି କଥା। ଆରେ ଭୋଳା, ତୁ ସେଥିପାଇଁ ଚିନ୍ତା କରନି। ଆଜି ରାତି ପାଇଁ ତୁ ଆଉ ସୀମା ମୋ ଟେଣ୍ଟରେ ରହିଯିବ। କାଲି ସକାଳ ହେଲେ ତୁ ସେଠି ରହିବାର କିଛି ଗୋଟେ ବ୍ୟବସ୍ଥା କରିଦେବୁ ଆଉ। ହଁ, ଏଇଟା ଠିକ ହବ। ଚାଲ ତାହେଲେ ସମସ୍ତେ ବାହାରିକି ଯିବା। ସମସ୍ତେ ନିଜ ନିଜର ଜରୁରୀ ଜିନିଷ ନେଇ ଉଚ୍ଚ ପାହାଡ଼ ଉପରକୁ ଯିବାକୁ ବାହାରିଲେ। ସନ୍ଧ୍ୟା ହେଲା ବେଳକୁ ସେମାନେ ଉଚ୍ଚ ପାହାଡ଼ ଉପରେ ପହଞ୍ଚି ଯାଇଥିଲେ। ଆରେ ବାପରେ, ମୁଁ ତ ବହୁତ ଥକି ଯାଇଛି। କିଛି ସମୟ ଭିତରେ ସମସ୍ତେ ସମସ୍ତଙ୍କ ଟେଣ୍ଟ ଲଗେଇଦେଲେ। ସାଙ୍ଗମାନେ, ଦେଖ, ଏବେ ରାତି ବହୁତ ହୋଇଗଲାଣି। ଚାଲ ଆମେ ସମସ୍ତେ ଶୋଇପଡ଼ିବା। ସମସ୍ତେ ନିଜ ନିଜର ଟେଣ୍ଟରେ ଯାଇ ଶୋଇପଡ଼ିଲେ। ସେଦିନ ରାତି ପାହି ସକାଳ ହେଲା। ସମସ୍ତେ ବହୁତ ଖୁସିରେ ସେଠାରେ ସମୟ ବିତାଉଥିଲେ। ପିଲାମାନେ ମଧ୍ୟ ବହୁତ ହସ ଖୁସିରେ ଦିନ କାଟୁଥିଲେ। ଦିନେ ରାତିରେ ମିନୁ ମାଉସୀ ଏବଂ ସୀମା ଭିତରେ କିଛି କଥାକୁ ନେଇ ଝଗଡ଼ା ହୋଇଗଲା। ସମସ୍ତେ ଆସି ସେଠାରେ ପହଞ୍ଚିଗଲେ। କଣ ହେଲା? କଷ୍ଟ କଲା ବେଳକୁ ସବୁ ମୁଁ କରିବି, ଫଳ ଖାଇଲା ବେଳକୁ ତମେ ଦି ଜଣ ଖାଇବ। ଏବେ ତମେ ଦି ଜଣଙ୍କର ବହୁତ ହେଇଗଲା। ଏବେ ତମର ଆଉ ମୋ ଟେଣ୍ଟରେ ରହିବାର ଜାଗା ନାହିଁ। ତମ ବ୍ୟବସ୍ଥା ତମେ କଣ କର।
ଆରେ, କଣ ହେଲା ମିନୁ ମାଉସୀ? ତମେ ତିନି ଜଣ ନିଜ ନିଜ ଭିତରେ ଝଗଡ଼ା କାଇଁ କରୁଛ?
କଣ ଆଉ କହିବି କାଳୁ, ଯେତେବେଳେ ଆମେ ଆମ ଜଙ୍ଗଲରୁ ବାହାରିକି ଆସିଲୁ, ସେତେବେଳେ ମୁଁ ସମସ୍ତଙ୍କ ସାମ୍ନାରେ ଏମାନଙ୍କୁ କହିଥିଲି କି ସେମାନେ ସେଇ ଗୋଟିଏ ରାତି ମୋ ଟେଣ୍ଟରେ ରହିବେ ବୋଲି, ଆଉ ସକାଳ ହେଲେ ସେମାନେ ରହିବା ପାଇଁ ତାଙ୍କ ବ୍ୟବସ୍ଥା କଣ କରିବେ। ହେଲେ ଏମାନେ ସେମିତି କିଛି କଲେନି। ଏମିତିରେ ବି ମୁଁ ଏକା ସବୁ ଜିନିଷ ଆମ ଜଙ୍ଗଲରୁ ଏଠିକି ଆଣିଲି, ସେତେବେଳେ ଏ ଦି ଜଣ ଖାଲି ହାତରେ ଆସିଲେ। ଟେଣ୍ଟ ବାନ୍ଧିଲା ବେଳେ ବି ଏମାନେ ମୋତେ ସାହାଯ୍ୟ କଲେନି। ମତେ ଲାଗିଲା କି ସକାଳ ହେଲେ ସେମାନେ ତାଙ୍କ ଟେଣ୍ଟ ନିଜେ ବାନ୍ଧି ନେବେ। ହେଲେ ଆଜିକି 3 ଦିନ ହେଲାଣି, ନା ସେମାନେ ଟେଣ୍ଟ ବାନ୍ଧୁଛନ୍ତି ନା ମତେ କିଛି ସାହାଯ୍ୟ କରୁଛନ୍ତି। ଆଉ 3 ଦିନ ହେଲାଣି ଏମାନେ ମୋ ଦାନା ସବୁ ଖାଇକି ସାରି ସାରିଲେଣି। ଏବେ ତୁ କହ କାଳୁ, ମୁଁ କରିବି ତ କଣ କରିବି?
ଭୋଳା, ସୀମା, ଶୁଣ, ଏବେ ମିନୁ ମାଉସୀ ଯାହା ଫଇସଲା ନେବେ ଆମେ ସମସ୍ତେ ତାଙ୍କ ସହ ସହମତି ହେବୁ।
ସମସ୍ତେ କାଳୁ କାଉର ଏଇ କଥାରେ ରାଜି ହେଇଗଲେ। ଏବେ ମୁଁ ଆଉ କିଛି କହିବିନି, ଖାଲି ଏମାନଙ୍କୁ ମୁଁ ମୋ ଟେଣ୍ଟରେ ଆଉ ରହିବାକୁ ହିଁ ଦେବିନି। ହଁ, ଠିକ ଅଛି, ଆମେ ବାହାରେ ରହିଯିବୁ। ଆମର ସେ ଟେଣ୍ଟ ଫେଣ୍ଟ ଦରକାର ନାହିଁ। ଏହି ସବୁ ଘଟଣା ପରେ ସମସ୍ତେ ନିଜ ନିଜ ଟେଣ୍ଟରେ ରହି ବିଶ୍ରାମ କଲେ। ଭୋଳା ଏବଂ ସୀମା ବାହାରେ ବସିଥାନ୍ତି। ଅଚାନକ ଅଧରାତିରେ ଭୋଳା ଆଉ ସୀମାକୁ ପାଖ ଜଙ୍ଗଲରୁ ଅଦ୍ଭୁତ ଶବ୍ଦ ଶୁଣାଗଲା। ଭୟଙ୍କର ଜଙ୍ଗଲୀ ପଶୁମାନେ ଜୋର ଜୋରରେ ଗର୍ଜନ କରୁଥିଲେ।
ଭୋଳା, ମତେ ତ ବାହାରେ ବହୁତ ଡର ଲାଗୁଛି।
ଆରେ ସୀମା, ତମେ କଣ ଏତିକି କଥାରେ ଡରି ଯାଉଛ? ତମେ ତ ଭାରି ସାହସୀ ନା, ସେଥିପାଇଁ ସମସ୍ତଙ୍କ ସାମ୍ନାରେ କହିଥିଲ ଆମେ ବାହାରେ ରହିଯିବୁ ବୋଲି। ଆରେ ମୂର୍ଖ, ଯଦି ଆମେ ଚୁପଚାପ ମିନୁ ମାଉସୀକୁ କ୍ଷମା ମାଗି ଦେଇଥାନ୍ତେ ତ ଆମକୁ ବାହାରେ ରହିବାକୁ ପଡ଼ିନଥାନ୍ତା। ଆରେ ବାପରେ, ଇଏ ବାହାରେ କେମିତିକା ଭୟଙ୍କର ଶବ୍ଦ ଶୁଣାଯାଉଛି। ମତେ ଏମାନଙ୍କ ସହ ପିକନିକ କରିବା ପାଇଁ ଆସିବାର ହିଁ ନଥିଲା। ମମି, ମତେ ବହୁତ ଡର ଲାଗୁଛି। କଣ ବାହାରେ ସେ ଜଙ୍ଗଲୀ ପଶୁ ଆମକୁ ଖାଇଦେବେ? ଆରେ ପିଲେ, ଜମାରୁ ବି ତମେ ଡରନା। ମୁଁ ଆଉ ତମ ମମି ତମମାନଙ୍କ ପାଖରେ ଅଛୁ। ସେ ପଶୁମାନେ ଆମ ଟେଣ୍ଟ ଭିତରକୁ ଆସିପାରିବେ ନାହିଁ। ସେଥିପାଇଁ ଆମକୁ କିଛି ଚିନ୍ତା କରିବାର ହିଁ ନାହିଁ।
ବିଚରା ଭୋଳା ଆଉ ସୀମା ବାହାରେ ରହିକି ଡରୁଥିବେ। ଗୋରୀ, କଣ ଆଜି ରାତି ପାଇଁ ତାକୁ ଆମେ ଟେଣ୍ଟ ଭିତରେ ରହିବାକୁ ଦବା? ଆଉ ଶୁଣୁ, ମୁଁ ତମକୁ କଥା ଦଉଛି, ସକାଳ ହେଲା ମାତ୍ରେ ମୁଁ ତାକୁ ଟେଣ୍ଟ ଭିତରେ ଯିବା ପାଇଁ କହିଦେବି।
ଆହାହାହା, କାଳୁ, ତମର ତାଙ୍କ ପ୍ରତି ଭାରି ଦରଦ ଉଛୁଳି ପଡୁଛି। କଣ ତୁମକୁ ଜଣା ଯାଉନି ବାହାରେ ଭୟଙ୍କର ଶବ୍ଦ ଶୁଣାଯାଉଛି? ଯଦି ତମେ ଟେଣ୍ଟ ଖୋଲିବା ସମୟରେ କେହି ଜଙ୍ଗଲୀ ପଶୁ ଗୋଟେ ଭିତରକୁ ଚାଲି ଆସିବ ତ ଆମର କଣ ଅବସ୍ଥା ହେବ ଜାଣିପାରୁଛ ତ? ଚୁପଚାପ ଯାଇକି ଶୋଇବ ଚାଲ।
ହେ ଭଗବାନ, ଭୋଳା ଆଉ ସୀମାର ରକ୍ଷା କରିବ।
ଗୋଟିଏ ବାଘ ଆସି ଭୋଳା ଏବଂ ସୀମାଙ୍କ ହାବୁଡ଼ରେ ପଡ଼ିଗଲା। ବାଘଟି ଭୋଳା ଓ ସୀମାକୁ ଖାଇଦେଲା। ସେମାନଙ୍କର ଆଳସ୍ୟ ପଣିଆ ଯୋଗୁଁ ସେମାନଙ୍କୁ ହଇରାଣ ହେବାକୁ ପଡ଼ିଲା। ଆଉ ସମସ୍ତେ ତାଙ୍କ ନିଜ ନିଜ ଟେଣ୍ଟରେ ଖୁସିରେ ରହିଲେ।